ବିପର୍ଯ୍ୟୟ ମୁକାବିଲା ପାଇଁ ନବୀନଙ୍କ ସ୍ୱତନ୍ତ୍ର ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ନିର୍ମାଣ ହେବ 55 ବାତ୍ୟା ଆଶ୍ରୟସ୍ଥଳ। ଘରେ ଘରେ ଯୋଦ୍ଧା ପାଇଁ ପ୍ରସ୍ତୁତ ହେଲାଣି ପ୍ରକଳ୍ପ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆରମ୍ଭ ହେବ ପ୍ରଶିକ୍ଷଣ କାର୍ଯ୍ୟ। ଉପକୂଳକୁ ବାତ୍ୟା ପ୍ରତିରୋଧ ଅଞ୍ଚଳ ଘୋଷଣା ଲାଗି କସରତ କରୁଛନ୍ତି ଟିମ୍। ସିଡିଆର୍ଆଇ ଅନୁଧ୍ୟାନ ପରେ ମୁକାବିଲା ଲାଗି ତିନି ଥାକିଆ ବ୍ୟବସ୍ଥା। ରାଜ୍ୟରେ ବାତ୍ୟା ୟସ୍ର କ୍ଷତ ଲିଭି ନାହିଁ। ରାଜ୍ୟ ସରକାର କ୍ଷୟକ୍ଷତି ବାବଦରେ ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ରକୁ ଦେଇଥିଲେ ହେଁ ଏହା ଉପରେ କେନ୍ଦ୍ର ଗୃହମନ୍ତ୍ରୀ କି ନିଷ୍ପତ୍ତି ନେବେ ତାହା ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଏଭଳି ବିପର୍ଯ୍ୟୟର ଭୟାବହତା ଲକ୍ଷ୍ୟ ରଖି ପୁଣି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଉପକୂଳ ଅଞ୍ଚଳରେ 55ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ଲାଗି ପାଗ ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏ ବାବଦରେ ଅର୍ଥ ଖର୍ଚ୍ଚ କରାଯିବ। ଗୋଟିଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ 1 କୋଟିରୁ 1.5 କୋଟି ଲେଖାଏଁ ଖର୍ଚ୍ଚ କରାଯିବାକୁ ଯୋଜନା ହୋଇଛି। ରାଜ୍ୟ ସରକାରଙ୍କର ଜଣେ ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ମୁକାବିଲାକୁ ଏବେ ସର୍ବତ୍ୱ ଗୁରୁତ୍ୱ ଦେଉଛନ୍ତି। ନିୟମିତ ବ୍ୟବଧାନରେ ଏନେଇ ତନାଘନା କରାଯାଉଛି। ଗୋଟିଏ ପଟେ କୁହାଯାଇଛି ଯେ ଘରେ ଘରେ ଯୋଦ୍ଧା ତିଆରି କରାଯିବ, ଏଥିପାଇଁ ପ୍ରକଳ୍ପ ପ୍ରସ୍ତାବ ତିଆରି ଚାଲିଛି। ଖୁବ୍ ଶୀଘ୍ର ଏହା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନା କରାଯିବ। ଏହାପରେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶିକ୍ଷଣ ନେବେ। ସେହିଭଳି ପ୍ରତି ଘରେ ଘରେ ମଧ୍ୟ ଏହି ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଏହାକୁ ମିଶନ ମୋଡରେ କରାଯିବାକୁ ଆପାତତଃ ଯୋଜନା ହୋଇଛି। ନିକଟରେ କ୍ୟାବିନେଟ୍ରେ ସରକାର ଏ ସଂକ୍ରାନ୍ତରେ ସଂକଳ୍ପ ପାରିତ କରିଥିଲେ। କେବଳ ସେତିକି ନୁହେଁ, ବାତ୍ୟା ପ୍ରଭାବିତ ଅଞ୍ଚଳକୁ କିଭଳି ନିରାପଦ ଭାବେ ରଖାଯାଇପାରିବ, କ୍ଷୟକ୍ଷତି କମ୍ ହେବ, ସେ ନେଇ ବି ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆନ୍ତର୍ଜାତିକ ସଂସ୍ଥା ସିଡିଆର୍ଆଇର ସହଯୋଗ ଓଡ଼ିଶା ସରକାର ନେଇଥିଲେ। ଇତିମଧ୍ୟରେ ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନେ ଉପକୂଳ ବୁଲି ଦେଖିଛନ୍ତି। ଓଡ଼ିଶା ଉପକୂଳରେ ୟସ୍ ମାଡ଼ ପରେ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପ୍ରଶଂସା କରିଥିଲା ଜାତିସଂଘ। ଜାତିସଂଘର ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ବିପର୍ଯ୍ୟୟ ମୁକାବିଲା ପାଇଁ କେମିତି ସଠିକ୍ ପରିଚାଳନା, ସୁଚିନ୍ତିତ ଯୋଜନା ଏବଂ ପୂର୍ବ ପ୍ରସ୍ତୁତି କରାଯାଏ, ତାହା ନବୀନ ପଟ୍ଟନାୟକଙ୍କ ସରକାରଠାରୁ ଶିଖିବା କଥା। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ଉଦାହରଣ। ସେ ଆହୁରି କହିଥିଲେ ଯେ ସମ୍ବଳର ସୁବିନିଯୋଗ ଏବଂ ସଠିକ୍ ପରିଚାଳନା ଯୋଗୁଁ ବାତ୍ୟା ଭଳି ବିପର୍ଯ୍ୟୟକୁ ଠିକ୍ ଢଙ୍ଗରେ ଓଡ଼ିଶା ମୁକାବିଲା କରିପାରିଥିଲା। 1999 ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଥିଲେ। ସେ ସମୟରେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବୋଲି ଜାତିସଂଘର ସେ ଅଧିକାରୀ ଜଣକ ମନେ ପକାଇଥିଲେ। ପୂର୍ବରୁ 2013 ମସିହାରେ ଫାଇଲିନ୍ ବାତ୍ୟା ସମୟରେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାକୁ ଜାତିସଂଘ ପ୍ରଶଂସା କରିଥିଲା। ଫାଇଲିନ୍ ପ୍ରଭାବ ବି ଭୟଙ୍କର ଥିଲା ଓ ଏହା ଓଡ଼ିଶାର ବେଶ୍ କ୍ଷତି ପହଞ୍ଚାଇଥିଲା। ଧନ ଜୀବନ ରକ୍ଷା କରିବାରେ ସରକାର ସଫଳ ହୋଇଥିଲେ। ନବୀନଙ୍କର ଏହି ବିପର୍ଯ୍ୟୟ ମୁକାବିଲାକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ ସ୍ମୃତି ରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ସେ କୋଠ ଭୋଗଖିଆ,
ସେ 60 ପଉଟିଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି,
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।